ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଯେମିତି ଜାଣିଛନ୍ତି, ରଜ ରାଜକୁମାରୀ 2026 ଷ୍ଟାର୍ଟ ହେଇସାରିଛି ଆଉ ଏବେ ଚାଲିଛି ଷ୍ଟୁଡ଼ିଓ ରାଉଣ୍ଡ। ଆଉ ଆପଣମାନେ ଭାବୁଥିବେ ମୁଁ ଅଡ଼ିସନ୍ ଦେବାକୁ ଆସିଛି, ହେଲେ ମୁଁ ତ ଆସିପାରିଲିନି। ମୁଁ କିନ୍ତୁ ଆସିଛି ଝିଅମାନଙ୍କ ସହିତ କଥାବାର୍ତ୍ତା ହେବାକୁ। ସେମାନେ କେମିତି ଫିଲ୍ କରୁଛନ୍ତି, କେତେ ନର୍ଭସ୍ ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି ରଜ ରାଜକୁମାରୀକୁ ନେଇକି, ମୁଁ ତାଙ୍କ ସହିତ କଥା ହେବି ଆଉ ତାଙ୍କୁ ଟିକେ ଏନକରେଜ୍ କରିବାକୁ। ମୁଁ ତ ପ୍ରିଭିୟସ୍ ଇୟର୍ ଆସିଥିଲି, ମୁଁ ଜାଣିଛି ସବୁ, ମାନେ ମୁଁ ତ ସବୁ କରିଦେଇକି ଯାଇଥିଲି। ଆପଣମାନେ ତ ଦେଖିଛନ୍ତି, କ'ଣ କହିବି? ମୁଁ ଟିକେ ତାଙ୍କୁ ଶିଖେଇଦେବି, ମୁଁ ଟିକେ ଟ୍ରେନ୍ କରିଦେବି, କ'ଣ ଦରକାର? ଆସନ୍ତୁ ଯିବା, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ଆସିବା, ଚାଲନ୍ତୁ। ହେ ଭଗବାନ, ପଛଥରକ ତ ଆସିକି ହାରିଗଲି। ହାରିନି ମ, ହାରିନି କ'ଣ? ଏତେ ବାଟ ଆସିଲାଣି ଯେହେତୁ। ଏତେ ସୁନ୍ଦର ସୁନ୍ଦର ଝିଅ, ତମମାନେ କ'ଣ ଅଡ଼ିସନ୍ ଦେବାକୁ ଆସିଛ? ତମେ ସିଲେକ୍ଟେଡ୍? ଷ୍ଟୁଡ଼ିଓ ରାଉଣ୍ଡ ଯାଏ ସିଲେକ୍ଟ ହେଇଗଲଣି? ତାହେଲେ ଆଜି ପରଫର୍ମାନ୍ସ ଦବ? ଆଜି ଅଛି ତମର ପରଫର୍ମାନ୍ସ? ତ କେତେ ଏକ୍ସାଇଟେଡ୍ ଅଛ ଟିକେ କହିଲ।
ବହୁତ ଏକ୍ସାଇଟେଡ୍ ଅଛୁ ଆଣ୍ଡ ଟିକେ ଟିକେ ନର୍ଭସ୍ ଲାଗୁଛି, ଟିକେ ଟିକେ, ବେଶୀ ନୁହେଁ। ଏକ୍ସାଇଟେଡ୍ ତ ବହୁତ ଅଛୁ।
ତମର ଆଜି ପରଫର୍ମାନ୍ସ ଅଛି? କୋଉ ସଙ୍ଗରେ ପରଫର୍ମ କରୁଛ? ନାହିଁ। ଦେଖୁଛନ୍ତି ତ କେତେ ମିଛ କଥା। ଆମ ରଜ ରାଜକୁମାରୀ ସବୁଥିରେ ପୁରା ପାରଙ୍ଗମ, ମିଛ କହିବେ ବି। ତ ଠିକ୍ ଅଛି, ଆମେ ଆଗକୁ ଟିକେ ଯିବା। ଏଠି ଗୋଟେ ଭଉଣୀ ବସିଛନ୍ତି, ସେ କ'ଣ ମୁହଁ ବୁଲେଇ ଦେଲେଣି? ଭଉଣୀ, ମୁହଁକୁ ସୁନ୍ଦର ଦେଖାଯାଉନି?
ନାଇଁ, ଦେଖାଉଛନ୍ତି।
ଆଉ ତାହେଲେ ଟିକେ କୁହନ୍ତୁ, ଆମ ଅଡ଼ିଏନ୍ସ ମାନଙ୍କୁ ଟିକେ ଜଣାନ୍ତୁ, ଆପଣ କେମିତି ଫିଲ୍ କରୁଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି, ନର୍ଭସ୍ ଅଛନ୍ତି? ଆପଣଙ୍କ ଏଇଟା ଫାର୍ଷ୍ଟ ଟାଇମ୍ ନା ସେକେଣ୍ଡ ଟାଇମ୍? କେତେ ଥର ଆସିଛନ୍ତି କି?
ଆସିଛି, ଆର ବର୍ଷ ଆସିଥିଲି।
ତ ଦେଖନ୍ତୁ, ଆପଣମାନେ ବି ଚେଷ୍ଟା କରନ୍ତୁ, ଏମିତି ଥରେ ମାନେ ଥରେ ହାରିକି ହାର ମାନି ଯାଆନ୍ତୁନି। ଆମ ଭଉଣୀ ବି ପ୍ରିଭିୟସ୍ ଇୟର୍ ଆସିଥିଲେ ଆଉ ଏଥରକ ବି ଆସିଛନ୍ତି ଆଉ ଷ୍ଟୁଡ଼ିଓ ରାଉଣ୍ଡକୁ ବି ସିଲେକ୍ଟ ହେଇଛନ୍ତି। ତ ଆଜି ଆପଣଙ୍କର ଅଛି ପରଫର୍ମାନ୍ସ?
ନାଇଁ, ପରଫର୍ମାନ୍ସ
ନାହିଁ। ଆଚ୍ଛା, ଯାହାର ଅଛି ଆମେ ତା ସହିତ ଗପିବା, ଫାଲତୁଟା ଗପିବାନି। ହଁ, ଏଠି ଏତେ ସୁନ୍ଦରୀ କନ୍ୟା ଆମର ଅଛନ୍ତି, ସେ କେମିତି ଅନଉଛନ୍ତି ଦେଖନ୍ତୁ, ତାଙ୍କ ଫେସିଆଲ ଏକ୍ସପ୍ରେସନ ଦେଖନ୍ତୁ। ଫୁଲେଇ ଟିକେ ଫୁଲେଇ ଆଡଜଷ୍ଟ କରିଦେବା, ଓଡ଼ିଶା ଝିଅ ନା। ତ କେତେ ଏକ୍ସାଇଟେଡ୍?
ହଁ, ଏକ୍ସାଇଟେଡ୍ ତ ଅଛି ଆଉ।
ମୁହଁରେ ବହୁତ ଏକ୍ସପ୍ରେସନ ଆସୁଛି, କିନ୍ତୁ ପାଟିଟା ଖୋଲିଲା ବେଳକୁ ଚୁପ୍। ଟିକେ ଅଡିଏନ୍ସକୁ କୁହ, କେମିତି ଫିଲ୍ କରୁଛ? ରଜ ରାଜକୁମାରୀ ଗୋଟେ ବଡ ମାନେ ଷ୍ଟେଜ୍।
ବହୁତ ହି ଭଲ, ବହୁତ ହି ଏକ୍ସାଇଟେଡ୍ ଫିଲ୍ କରୁଛି।
ନା, ସେ ଖାଲି ହସୁଛନ୍ତି ଆଉ ତମେ ଡରି ଯାଉଛ। ଛାଡ଼।
ହଁ, ଡରି ଯାଉଛି।
ଠିକ ଯିବା। ଏତେ ବ୍ୟୁଟିଫୁଲ ଦେଖାଯାଉଛନ୍ତି, ଆମେ ୟାଙ୍କ ସହିତ କଥା ହବା।
ତମେ ବି ମୋଠୁ କମ୍ ନୁହଁ।
ନା, ମୁଁ ତମଠୁ ଟିକେ କମ୍। ଆଉ କୁହ, ଆମ ଅଡିଏନ୍ସ ମାନଙ୍କୁ କୁହ, କେମିତି ଫିଲ୍ କରୁଛ?
ବହୁତ ବହୁତ ମୁଁ ଏକ୍ସାଇଟେଡ୍ ଅଛି।
ଏକ୍ସାଇଟମେଣ୍ଟଟାକୁ ମୁହଁରେ ଦେଖା, ଅଡିଏନ୍ସ ମାନେ କେମିତି ଜାଣିବେ?
ନର୍ଭସ୍ ବି ଅଛି ନା।
ହଁ, ନର୍ଭସ୍ ଅଛନ୍ତି। ପରଫର୍ମାନ୍ସ ଅଛି ଆଜି ତମର? ଟିକେ କହିଦିଅ ଅଡିଏନ୍ସ ମାନଙ୍କୁ ସଙ୍ଗ।
ସଙ୍ଗଟା କହିବି? ନା।
ନାଇଁ, କୁହନ୍ତୁ।
ନା, ସେଇଟା କେବେ ମୁଁ କହିବିନି।
ସସ୍ପେନ୍ସ ଟିକେ ରହୁ।
ଦେଖିବେ ଆପଣ।
ତ ଠିକ୍ ଅଛି, ତ ଆଉ ତମକୁ ଅଲ୍ the best, ଭଲ କର।
ସୋ ମଚ୍।
ତ ଏବେ ଆମେ ଯିବା, ଏଠି ହେୟାର ଷ୍ଟାଇଲ୍ ହେଉଛି, ତାଙ୍କ ସହିତ ଟିକେ କଥା ହେବା, ସେ କ'ଣ ହେୟାର ଷ୍ଟାଇଲ୍ କରୁଛନ୍ତି। ତମର ଇଏ କ'ଣ ମ୍ୟାଗି?
ନାଇଁ।
ଖାଇପାରିବି? ଇପି ହେଇଛି। ଆଉ ତମର କ'ଣ ଆଜି ପରଫର୍ମାନ୍ସ ଅଛି? ଚାଉମିନ, ଦିଦି କହିଲେଣି ଚାଉମିନ ତାଙ୍କର। ଆଉ କେମିତି ଫିଲ୍ କରୁଛ? ଆମ ଅଡିଏନ୍ସ ମାନଙ୍କୁ କୁହ, ଟିକେ ମୁହଁ ଦେଖାଅ, କେମିତି ଜାଣିବେ?
ବହୁତ ହି ବଢ଼ିଆ ଫିଲ୍ ହେଉଛି, ବହୁତ ଏକ୍ସାଇଟେଡ୍ ଲାଗୁଛି। ସମସ୍ତଙ୍କ ସହିତ ମିଶିକି, କମ୍ପିଟିଟର୍ସ ମାନଙ୍କ ସହିତ ମିଶିକି, ସାଙ୍ଗ କରିକି ସବୁ ଜିନିଷ ବହୁତ ନୂଆ ନୂଆ ଫିଲ୍ ହେଉଛି, ବହୁତ ହି ବଢ଼ିଆ ଲାଗୁଛି।
ଟିକେ ମେକଅପ୍ରୁ ସିଆ ଟିକେ ଅନେଇ ଦିଅ, ଦେଖେଇ ଦିଅ ମେକଅପ୍ ଆମ ଅଡିଏନ୍ସକୁ। କେମିତି ଫିଲ୍ କରୁଛ?
ବହୁତ ହି ଏକ୍ସାଇଟେଡ୍ ଫିଲ୍ କରୁଛି ମୁଁ ଏତେ ବଡ଼ ମଞ୍ଚକୁ ଆସିକି ତରଙ୍ଗ ଟିଭିର। ବହୁତ ଏକ୍ସାଇଟେଡ୍ ଫିଲ୍ କରୁଛି।
ଠିକ୍ ଅଛି, ତାହେଲେ ଆମେ ଆଗକୁ ଯିବା, ଅନ୍ୟମାନଙ୍କ ସହିତ କଥା ହେବା। ଏବେ ତ ଆମେ ଦେଖିଲେ କେମିତି ମେକଅପ୍ ରୁମ୍ରେ ମେକଅପ୍ ଚାଲିଛି। ଏବେ ଆମେ ବାହାରେ ଦେଖିପାରୁଛେ, ଏଠି କଣ୍ଟେଷ୍ଟାଣ୍ଟ ମାନେ ଅଛନ୍ତି, ରିଲ୍ସ କରୁଛନ୍ତି ଆଉ ଏଠି ପ୍ରାକ୍ଟିସ୍ ବି କରୁଛନ୍ତି। ଆମେ ଯିବା, ତାଙ୍କ ସହିତ କଥା ହେବା। ତ ଚାଲନ୍ତୁ। ହ୍ୟାଲୋ, ତମେ ମାନେ କଣ୍ଟେଷ୍ଟାଣ୍ଟ ଷ୍ଟୁଡିଓ ରାଉଣ୍ଡକୁ ସିଲେକ୍ଟ ହେଇଯାଇଛ?
ୟେସ୍।
ତାହେଲେ ଆମ ଅଡିଏନ୍ସ ମାନଙ୍କୁ କୁହ, କେମିତି ଫିଲ୍ କରୁଛ, କେତେ ଏକ୍ସାଇଟେଡ୍ ଅଛ ରଜ ରାଜକୁମାରୀକୁ ନେଇକି?
ବହୁତ ହି ସାରା ଏକ୍ସାଇଟେଡ୍ ଅଛୁ ଆଣ୍ଡ ବହୁତ ହି ଖୁସି ଅଛୁ।
ବହୁତ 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 ଖୁସି ଅଛୁ।
ତ ଆମ ଅଡିଏନ୍ସ ମାନଙ୍କୁ ଜଣେ ଜଣେ ହେଇକି ତମର ଇଣ୍ଟ୍ରୋଡକ୍ସନ ଦିଅ। କେତେ ଏକ୍ସାଇଟେଡ୍ ଅଛ ରଜ ରାଜକୁମାରକୁ ନେଇକି, କେମିତି ଫିଲ୍ କରୁଛ, ମନରେ କ'ଣ ଅଛି, ଆମ ଅଡିଏନ୍ସ ମାନଙ୍କୁ ଟିକେ କହିଦିଅ।
ମୋ ନାଁ ସୃଷ୍ଟି ଅଙ୍କିତା ଗିରି, ମୁଁ ବାଲେଶ୍ୱରରୁ ଆସିଛି। ମୁଁ ବହୁତ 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 ଖୁସି ଅଛି ରଜ ରାଜକୁମାରରେ ଆସିକି। ମୁଁ ଫାଷ୍ଟରୁ ବହୁତ ମୋର ଇଚ୍ଛା ଥିଲା ତରଙ୍ଗରେ ଆସିବା ପାଇଁ, ରିଆଲିଟି ଶୋରେ ଆସିବା ପାଇଁ। ଫାଇନାଲି ଆସିଗଲି, ମୁଁ ବହୁତ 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 ଖୁସି ଅଛି।
ମୋ ନାଁ ପଞ୍ଚିପ୍ରିୟ ଦସାଇ ସାହୁ, ମୁଁ ବ୍ରହ୍ମପୁରରୁ ଆସିଛି ଆଣ୍ଡ ବହୁତ ହି ବେଶୀ ଖୁସି ଅଛି ରଜ ରାଜକୁମାରୀ ଆସିକି। ଯେହେତୁ ତରଙ୍ଗରେ ଏତେ ବଡ଼ ରିଆଲିଟି ଶୋରେ ଆମେ ଟପ୍ 25କୁ ସିଲେକ୍ସନ୍ ହେଇଛୁ, ତ ଅବଭିୟସଲି ଆମେ ଖୁସି ରହିବୁ ଆଣ୍ଡ ଚେଷ୍ଟା କରିବୁ କି ବହୁତ ଆଗକୁ ଯିବା ପାଇଁ।
ଫାର୍ଷ୍ଟ ମୋର ସମସ୍ତଙ୍କୁ ନମସ୍କାର। ମୁଁ ଢେଙ୍କାନାଳରୁ ଆସିଛି। ମୋ ନାଁ ସିପ୍ରାରାଣୀ ରାଉତ। ତ ମୋର ବି ଇଚ୍ଛା ଥିଲା ରଜ ରାଜକୁମାରୀ ଅଡ଼ିସନ୍ ଆସିବା ପାଇଁ। ତ ମୋର ଏଇଟା ଫାର୍ଷ୍ଟ ଟାଇମ୍। ମୋତେ ବହୁତ ଖୁସି ଲାଗୁଛି। ଏଠିକାର ମାହୋଲ ବି ବହୁତ ସୁନ୍ଦର ଅଛି, ବହୁତ ଭଲ ଲାଗୁଛି। ଆଉ ମୁଁ ମୋ ନିଜକୁ ପୁରା ପ୍ରିପେୟାର କରିକି ଆସିଛି। ଡ୍ୟାନ୍ସ, ସଙ୍ଗ, ଆକ୍ଟିଂ, ଅଲଗା କିଛି କରିକୁଲାର ଆକ୍ଟିଭିଟିଜ୍ ସବୁରେ ପୁରା ପ୍ରିପେୟାର କରିକି ଆସିଛି। ନିଜର ବେଷ୍ଟ ଦେବି। ଆଉ ୱିନ୍ ହେବି କି ନାହିଁ ସେଇଟା ତ ଭଗବାନଙ୍କ ଇଚ୍ଛା, କିନ୍ତୁ ମୁଁ ମୋର ବେଷ୍ଟ ଦେବି।
ତ thank you. ଏବେ ଆମେ ଯିବା, ସେପଟେ ଅଛନ୍ତି ଝିଅମାନେ ରିଲ୍ସ କରୁଛନ୍ତି, ଆମେ ତାଙ୍କ ସହିତ ଯାଇକି ଟିକେ କଥାବାର୍ତ୍ତା ହବା। ମୁଁ ବି ମିଶିକି ରିଲ୍ସ କରିବି। ତମେ ବି କଣ୍ଟେଷ୍ଟେଣ୍ଟ ନା? ତ ଚାଲ, ଆମ ଅଡିଏନ୍ସଙ୍କ ସହିତ ଟିକେ କଥା ହେଇଯାଅ, ଆସ। ତ ଆମ ଅଡିଏନ୍ସ ମାନଙ୍କୁ ଜଣାଅ, ଜଣେ ଜଣେ ନିଜର ଇଣ୍ଟ୍ରୋଡକ୍ସନ ଦିଅ, କୋଉଠୁ ଆସିଛ ଆଉ ରଜ ରାଜକୁମାରୀକୁ ନେଇକି କେମିତି ଫିଲ୍ କରୁଛ?
ମୁଁ ବାଲେଶ୍ୱରରୁ ଆସିଛି। My name is Sneha Bardhan. ମୁଁ ବହୁତ ହି ମୋର ପ୍ରିପାରେସନ୍ ଭଲସେ କଣ୍ଟିନ୍ୟୁ କରୁଛି ଆଉ ମୁଁ ମୋର ବେଷ୍ଟ ସିଓର ଦେବି ରଜ ରାଜକୁମାରୀ ପାଇଁ।
ନମସ୍କାର, ମୋ ନାଁ ସୁଧା ସେନାପତି, ମୁଁ ବାଲେଶ୍ୱରରୁ ଆସିଛି। ଆଉ ଏଇଟା ଯେହେତୁ ମୋର ଫାର୍ଷ୍ଟ ରିଆଲିଟି ଶୋ, ଏଥିରେ ବହୁତ ଭଲ ଭଲ ଏକ୍ସପିରିଏନ୍ସ ନେବାକୁ ମୁଁ ଚାହୁଁଛି। ଆଉ ଗୋଟେ ସକ୍ସେସଫୁଲ୍ ଆକ୍ଟ୍ରେସ୍ ହେବା ପାଇଁ ବି ଏଇଟା ଗୋଟେ ଭଲ ସ୍କୋପ୍ ମୋ ପାଇଁ। ତ ମୁଁ ଟ୍ରାଏ କରିବି ମୁଁ ମୋ ବେଷ୍ଟ ଦେବା ପାଇଁ।
ମୁଁ ବାଲେଶ୍ୱର ଆସିଛି। ମୋ ନାଁ ବିଶ୍ୱଜିତା ସିଂହ। ମୁଁ ଏଇଟା ମୋର ଫାଷ୍ଟ ଅଡ଼ିସନ୍। ବହୁତ ଡରରେ ଆସିଛି। ଯେତିକି ଭୟ ଅଛି ସେତିକି ଇଚ୍ଛା ବି ଅଛି, ଖୁସି ବି ଲାଗୁଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି ଆଉ।
ମାନେ ରଜ ରାଜକୁମାରୀକୁ ନେଇକି କେତେ ପ୍ରିପେୟାର ଅଛ କି ମୁଁ ଏଇ ବର୍ଷ ୱିନ୍ କରିବି ତ କରିବି?
ଆମେ ଆମର ପୁରା ବେଷ୍ଟ ଲଗେଇ ଦେଇଛୁ ଆମ ଜର୍ଣ୍ଣିରେ।
ଆକ୍ଟିଭିଟିସ୍ରେ, ଡ୍ୟାନ୍ସ, ସଙ୍ଗ, ଆକ୍ଟିଂ ସବୁରେ ବେଷ୍ଟ ଆମେ ଦେବା ପାଇଁ ଟ୍ରାଏ କରିବୁ।
ତ ଆମ ମେଣ୍ଟର୍ସ ବି ସେତିକି ସପୋର୍ଟ କରୁଛନ୍ତି ଆମକୁ। ତ ଆଗକୁ ଦେଖାଯାଉ କ'ଣ ହେଉଛି।
ତ ଠିକ୍ ଅଛି, ଆମ ଅଡିଏନ୍ସ ବି ଆମ ସହିତ ଅଛନ୍ତି। ଦେଖାଯିବ, ଆପଣମାନଙ୍କ ପରଫର୍ମାନ୍ସ ଦେଖିକି ସେମାନେ ଆପଣଙ୍କୁ କମେଣ୍ଟ ନିଶ୍ଚୟ କରିବେ। ଆମ ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ ଯେମିତି ତରଙ୍ଗ ପ୍ଲସ୍ ଆଉ ତରଙ୍ଗରେ ରଜ ରାଜକୁମାରୀ 2026କୁ ଦେଖିବେ।
ନିହାତି, ଏଥିରେ ବହୁତ ସାରା ଫନ୍, ବହୁତ ସାରା ଏଣ୍ଟରଟେନମେଣ୍ଟ, ବହୁତ ସାରା ପିଲାମାନଙ୍କ ଟ୍ୟାଲେଣ୍ଟ ଦେଖିବା ପାଇଁ ପାଇବେ ଆପଣ। ତ ଜମା ଦେଖିବାକୁ ଭୁଲିବେନି ତରଙ୍ଗ, ତରଙ୍ଗ ପ୍ଲସ୍।
ତରଙ୍ଗ plus.
Raja Rajkumari 2026।
Thank you.
Thank you.
ଏଠି ବସିକି କ'ଣ କରୁଛ?
ଫୋନ୍ ଦେଖୁଥିଲୁ।
ଫୋନ୍ ଦେଖୁଥିଲ ନା ସତ କୁହ, ଆମ ତରଙ୍ଗର କିଛି ଗୋଟେ ଦେଖୁଥିଲ?
ଗୋଟେ ବଡ ରିଆଲିଟି ଶୋ ହଉଛି, ତାକୁ ଦେଖୁଥିଲୁ।
କୋଉ ରିଆଲିଟି ଶୋ?
ରଜ ରାଜକୁମାରୀ।
ଓହୋ, ତାହେଲେ ତମେ ବି କଣ୍ଟେଷ୍ଟାଣ୍ଟ?
ଆଜ୍ଞା।
ଆଉ ତମେ ତ ବହୁତ ଚମକିଲା ଡ୍ରେସ୍ ପିନ୍ଧିଛ, ତମେ ଏତେ ସଟଲ ଡ୍ରେସ୍ ପିନ୍ଧିଛ।
ଗରମ ହଉଛି।
ଗରମର କ'ଣ କରିପାରିବା? ଦେଖନ୍ତୁ, ଡେଡିକେସନ ଦେଖନ୍ତୁ, କେମିତି ଏତେ ଗରମରେ ବି ସେ ମାନେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ ଏଠି ପ୍ରାକ୍ଟିସ୍ କରୁଛନ୍ତି। ତ କେତେ ଏକ୍ସାଇଟେଡ୍ ଅଛନ୍ତି ରଜ ରାଜକୁମାରୀକୁ ନେଇକି?
ଏକ୍ସାଇଟେଡ୍ ଅଛୁ।
ବହୁତ ଏକ୍ସାଇଟେଡ୍ ଅଛନ୍ତି।
ଏକ୍ସାଇଟେଡ୍ ଅଛୁ, ସେତିକି ଡର ବି ଲାଗୁଛି ଆମକୁ।
କେମିତି ପ୍ରିପାରେସନ ଚାଲିଛି?
ବହୁତ ଭଲ ଚାଲିଛି।
ଆଜି ପରଫର୍ମାନ୍ସ ଅଛି?
ଆଜ୍ଞା।
ତ ଆମ ଅଡିଏନ୍ସ ମାନଙ୍କୁ ଆପଣଙ୍କ ନାଁ ଆଉ କୋଉଠୁ ଆସିଛନ୍ତି ଟିକେ କହିଦିଅନ୍ତୁ।
ମୋ ନାଁ ହେଉଛି ସସ୍ମିତା ଖୁଣ୍ଟିଆ, ମୁଁ କଟକରୁ ଆସିଛି।
ମୋ ନାଁ ଅର୍ଚିତା ସେଠୀ, ମୁଁ ବି କଟକରୁ ଆସିଛି।
ଫ୍ୟାମିଲି ମେମ୍ବର କିଏ ଆସିଛନ୍ତି?
ଫ୍ୟାମିଲି ମେମ୍ବର ମୋର ଦିଦି ଆସିଛି। ଦିଦି ସିଏ ବି ତ କଣ୍ଟେଷ୍ଟ ଅଛି। ତାପରେ
ଦି ଭଉଣୀ କଣ୍ଟେଷ୍ଟାଣ୍ଟ ହେଇକି ଆସିଛନ୍ତି, ଦେଖୁଛନ୍ତି ତ?
ତାପରେ ମୋ ବଡ଼ ମମି ଆସିଛନ୍ତି।
ଓ, ଆପଣଙ୍କ ସହିତ?
ବାବା ଆସିଛନ୍ତି।
ତାହେଲେ ଆପଣଙ୍କ ପାଇଁ ମାନେ ରଜ ରାଜକୁମାରୀର ମହତ୍ଵ କେତେ?
ବହୁତ ଅଧିକା।
ବହୁତ ଅଧିକା। ଆପଣ ମାନେ ରଜ ରାଜକୁମାରୀ ମାନେ ଟାଇଟଲ ପାଇଁ କ'ଣ କରିପାରିବେ?
କିଛି ବି।
କିଛି ମାନେ
କିଛି ବି ଟାସ୍କ ଦେବେ, 100% ଦେବାକୁ ଟ୍ରାଏ କରିବୁ।
ଆଉ ପରଫର୍ମାନ୍ସ?
100%।
100% of course.
ଏବେ ଆରମ୍ଭ ହେବ ରାଜକୁମାରୀଙ୍କ ଜଲୱା। Colgate Max Fresh co presents Raja Rajkumari 2026, ଆସନ୍ତାକାଲି ରାତି 9:30।